ଆଜି ଆମେ ବନେଇବା ଦୁନିଆର ସବୁଠାରୁ ସହଜ କେକ୍। ଛୁଆମାନେ ଯଦି କେକ୍ ଖାଇବାକୁ ଜିଦି କରୁଛନ୍ତି, ବାହାରରୁ ଆପଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଘରେ ବନେଇକି ଏମିତି ଦେଇପାରିବେ। ତୁଳା ଭଳିଆ ନରମ, ସ୍ପଞ୍ଜି, ବିନା ଅଣ୍ଡା, ବିନା ଦହି, ବିନା ବେକିଂ ସୋଡ଼ା, ବିନା ଓଭେନରେ ଆକୁ ବନେଇବା, ବିନା ବଟର ଦେଇକି, ଯାହାକି ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଛୁଆମାନଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ପସନ୍ଦ କରିବେ। ଟି ଟାଇମ୍ରେ ଆପଣ ଆକୁ ଖାଇପାରିବେ, ବହୁତ ହି ସୁଆଦିଆ ଲାଗିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ କେକ୍ ବନେଇବା ପାଇଁ ପ୍ରଥମେ ଆମେ ପ୍ରିପାରେସନ୍ କରିନେବା। ଆପଣ କେକ୍ ଟିନ୍ ନିଅନ୍ତୁ କିମ୍ବା ଏମିତି କୌଣସି ଘରର ଯେକୌଣସି ଜାଗା ଗୋଟେ ନେଇପାରିବେ। ମୋଟା ଷ୍ଟିଲ୍ କିମ୍ବା ଆଲୁମିନିୟମ ଆପଣଙ୍କ ପାଖରେ ଯଦି ଅଛି କିଛି ବି ବାସନ ଆପଣ ନେଇପାରିବେ। ଯେମିତି ଆକୁ ସମସ୍ତେ ବନେଇ ପାରିବେ, ମୁଁ ସେଇ ହିସାବରେ ଏଠି କରିକି ଦେଖେଇଛି। ମୋ ପାଖରେ କେକ୍ ଟିନ୍ ଅଛି, କିନ୍ତୁ ମୁଁ ଆଜି କେକ୍ ଟିନ୍ରେ ନ ବନେଇକି ଏମିତି ଗୋଟେ ଜାଗାରେ ବନଉଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଏଇଭଳିଆ ଦେଖିଥିବେ, ଆକୁ ପତିଲା ବା ଡିସ୍ ବୋଲି କୁହାଯାଇଥାଏ କିମ୍ବା ଆପଣ ଯାହା ବି କହୁଥିବେ। ତ ଆକୁ ଆପଣ କ'ଣ କରିବେ ନା, ପ୍ରଥମେ ଘିଅ କିମ୍ବା ତେଲରେ ଟିକେ ଏମିତି ବ୍ରସ୍ କରିନେବେ। ବ୍ରସ୍ କରିନେଲେ କ'ଣ ହେବ ନା, ଆମର କେକ୍ଟା ବଢ଼ିଆ ସେ ଛାଡ଼ି ଆସିବ। ଅଳ୍ପ ଟିକେ ମଇଦା ଦେଇଦେବା ତା ଉପରେ। ମଇଦା ଦେଇକି ଏମିତି ଚାରିଆଡ଼େ ଲଗେଇ ନେଲେ ଆମର ଆଉ ବଟର ପେପର ବି ଦରକାର ପଡ଼ିବନି। ବହୁତ ଲୋକ କହିବେ ବିନା ବଟର ପେପରରେ ଲାଗିଯିବ, ମାନେ ଛାଡ଼ିବନି କେକ୍। ସେମିତି କେବେ ବି ହେବନି। ଆପଣଙ୍କୁ ମୁଁ ପୁରା ଦେଖେଇବି। ଏଇଭଳିଆ କରନ୍ତୁ, ଦେଖିବେ ଆପଣଙ୍କର ବିଲକୁଲ ବି ବଟର ପେପର ବି ଦରକାର ପଡ଼ିବନି। ଯେଉଁମାନଙ୍କ ପାଖରେ ବଟର ପେପର ନାହିଁ, ସେମାନେ ଇଜିଲି ୟାକୁ ବନେଇ ପାରିବେ। ଦେଖନ୍ତୁ, କେକ୍ ଟିନ୍ ବି ଆମର ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ଟୁଟି ଫୁଟି ଆଉ ଚେରି ଏଇଠି ମୁଁ କିଛି ନେଇଥିଲି, ତାକୁ ଆମେ ରେଡ଼ି କରିନେବା। ତ ଏଠି କିଛି ଟୁଟି ଫୁଟି ନେଇଯାଇଛି, ଚେରି ନେଇଯାଇଛି। ଯଦି ଆପଣଙ୍କ ପାଖରେ ଏସବୁ ବି ନାହିଁ, ଆପଣ ଡ୍ରାଇ ଫ୍ରୁଟ୍ସରେ ବି ୟାକୁ ବନେଇ ପାରିବେ। କିଛି ଡ୍ରାଇ ଫ୍ରୁଟ୍ସ ନେଇଯାଆନ୍ତୁ, ସେଥିରେ ଅଳ୍ପ ଟିକେ ଏମିତି ମଇଦା ପକେଇ ଦିଅନ୍ତୁ। ଡ୍ରାଇ ଫ୍ରୁଟ୍ସ ନେଲେ ମଇଦା ପକେଇବା ଦରକାର ନାହିଁ। ଟୁଟି ଫୁଟି ଯେହେତୁ ମୁଁ ନେଇଛି ଏଠି, ସେଥିପାଇଁ ମୁଁ ଏଠି ମଇଦାରେ ଟିକେ ତାକୁ କୋଟିଂ କରିନେଉଛି, ଯେମିତିକି ଆମେ କେକ୍ରେ ଯେତେବେଳେ ଦେବା ନା, ଚାରିଆଡ଼େ ସ୍ପ୍ରେଡ୍ ହେଇକି ରହିବ। ନହେଲେ ତ ଗୋଟେ ଗୋଟେ ଜାଗାରେ ପୁରା ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ତେଣୁକରି ଏଇ ଷ୍ଟେପ୍ଟା ନିହାତି ଭାବେ କରିବାକୁ ଆପଣଙ୍କୁ ପଡ଼ିବ। ତ ଏଠି ମୁଁ ମିଶେଇ ନେଇଛି, ଆକୁ ବି ଆମେ ସାଇଡ଼ରେ ରଖିନେବା। ତାପରେ ଚାଲନ୍ତୁ କେକ୍ର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଅଧ କପ୍ ପାଉଡର ଚିନି ନେଇଛି। ଚିନିକୁ ଆପଣ ମିକ୍ସି ଜାର୍ରେ ଦେଇକି ଗୁଣ୍ଡ ବନେଇ ନେବେ, ମାର୍କେଟରୁ ଆଣିବା କିଛି ଦରକାର ନାହିଁ। ସେଇ ସେମ୍ କପ୍ରେ ଅଧ କପ୍ ମୁଁ ଏଠି ରିଫାଇନ୍ ତେଲ ନେଇଛି। ବଟର ଦେବା ବିଲକୁଲ ବି ଦରକାର ନାହିଁ, ତେଲରେ ହିଁ ଏଇଟା ବହୁତ ବଢ଼ିଆ ବନିଯିବ। ଯଦି ଆପଣଙ୍କ ପାଖରେ ବଟର ଅଛି, ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେଜରମେଣ୍ଟ ଟିକେ ଧ୍ୟାନ ରଖିଲେ କେକ୍ଟି ଆପଣଙ୍କର ବହୁତ ହି ବଢ଼ିଆ ବନିବ। ଏଠି ଦେଖନ୍ତୁ, ଭଲ ଭାବରେ ଚିନି ଆଉ ତେଲକୁ ଆମେ ମିକ୍ସ କରିନେବା। ଏଇ କେକ୍କୁ ଯଦି ଆପଣ ଥରେ ବନେଇବେ ନା, ବାର ବାର ବନେଇବାକୁ ପସନ୍ଦ କରିବେ। ଘରେ ସମସ୍ତଙ୍କର ପ୍ରିୟ ହେଇଯିବ, ଛୁଆମାନଙ୍କର ବି ପ୍ରିୟ ହେଇଯିବ। ଏଠି ଦେଖନ୍ତୁ, ଚିନି ଆଉ ଆମର ତେଲ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏମିତି ଟିକେ ଫ୍ଲପି ହେଇଗଲା ପରେ ଏମିତି ଗୋଟେ ଜାଲି ଟାଇପ୍ର ବା ଛଣା ଟାଇପ୍ର ରଖିନେବା। ସେଥିରେ ଦେଖନ୍ତୁ, ଏଠି ମୁଁ ଦେଇଛି ଦେଢ଼ କପ୍ ମଇଦା। ଆପଣ ଚାହିଁଲେ ଆକୁ ଅଟାରେ ବି ବନେଇ ପାରିବେ। ଆଉ ଏଠି ନେଇଛି ଅଧ କପ୍ ଆମର କଷ୍ଟର୍ଡ ପାଉଡର। ଏଥିରେ କୌଣସି ପ୍ରକାର ଆମେ ଏସେନ୍ସ, ଫ୍ଲେଭର କିଛି ବି ଆମେ ବ୍ୟବହାର କରିବାନି। ଏଇ କଷ୍ଟର୍ଡ ପାଉଡରରେ ହିଁ ଆମର ବଢ଼ିଆ ଫ୍ଲେଭର ଆସିଯିବ। ତାପରେ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଦେଇଛି ବେକିଂ ପାଉଡର। ବେକିଂ ସୋଡ଼ା ଏଠି ମୁଁ ବିଲକୁଲ ବି ବ୍ୟବହାର କରିବିନି। ବେକିଂ ପାଉଡର ହିଁ ଆମର ଏଠି ସବୁ କାମ ହେଇଯିବ। ମୁଁ କେବେ ବି ସୋଡ଼ାରେ ବେଶୀ ବେକିଂ ସୋଡ଼ା ହେରିକା ବ୍ୟବହାର କରେ ନାହିଁ। ମୁଁ କେବଳ ବେକିଂ ପାଉଡର ୟୁଜ୍ କରେ ଆଉ ବହୁତ ହି ବଢ଼ିଆ କେକ୍ ବନିଥାଏ। ଆଉ ବେଳେବେଳେ ଗୋଟେ ଗୋଟେ କେକ୍ରେ ଦରକାର ପଡ଼ିଥାଏ, ତ ସେଇଟା ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇ କେକ୍ରେ କିଛି ବି ଦେବା ଦରକାର ନାହିଁ। ବାସ୍ ଗୋଟେ ସ୍ପୁନ୍ ଆପଣ ବେକିଂ ପାଉଡର ଦେଇଦିଅନ୍ତୁ, ବଢ଼ିଆ ସେ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଛାଣି ନେବା। ଛାଣି ନେଲେ କ'ଣ ହେବ ନା, ଆମର ଲମ୍ସ ଫ୍ରି ହେଇଯିବ ଆଉ ବହୁତ ବଢ଼ିଆ ଆମର ବ୍ୟାଟରଟି ରେଡ଼ି ହେବ ଆଉ ବଢ଼ିଆ ଭାବରେ ମିଶିଯିବ। ଏୟାର ବିଲକୁଲ ବି ରହିବନି ବେଶୀ। ତେଣୁକରି ଏମିତି ଛାଣିକି ନେବେ। ତାପରେ ଆମେ ଆକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେବା। ପ୍ରଥମେ ମିକ୍ସ କରିସାରିଲା ପରେ ଆମେ ଏଠି କ୍ଷୀର ଦେବା। କ୍ଷୀରଟା ଆମର ମାତ୍ର ଗୋଟିଏ କପ୍ ଏଠି ଲାଗିବ। ମନେ ରଖନ୍ତୁ, ଦେଢ଼ କପ୍ ମଇଦା, ଅଧ କପ୍ କଷ୍ଟର୍ଡ ପାଉଡର, ଗୋଟେ କପ୍ କ୍ଷୀର ଆଉ ଗୋଟେ ସ୍ପୁନ୍ ବେକିଂ ପାଉଡର, ଏତିକି ଆପଣଙ୍କର ଦରକାର ପଡ଼ିବ। ବହୁତ ହି କମ୍ ଜିନିଷରେ ଏଇଟା ରେଡ଼ି ହେଇଥାଏ। ଆଉ କୌଣସି ଜିନିଷ ଏଥିରେ ଦରକାର ନାହିଁ। କୌଣସି ଫ୍ଲେଭର ଦେବା ଦରକାର ନାହିଁ, ଏସେନ୍ସ ଦେବା ଦରକାର ନାହିଁ, କିଛି ବି ଦେବେନି। ଏଇ ଭ୍ୟାନିଲା ପାଉଡର ଆମେ ଯେଉଁ ଦେଇଛେ କଷ୍ଟର୍ଡ ପାଉଡର, ସେଇଟାରେ ହିଁ ବହୁତ ହି ବଢ଼ିଆ ଟେଷ୍ଟ ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ କପ୍ କ୍ଷୀର ପୁରା ବଢ଼ିଆ ସେ ଲାଗିଯାଇଥିଲା। ଅଳ୍ପ ଅଳ୍ପ ଦେଇକି ମିଶାଇବେ, ଯାହାଦ୍ୱାରା କି ଭଲସେ ଧୀରେ ଧୀରେ ମିଶିବ ଆଉ ପୁରା ଲମ୍ସ ଫ୍ରି ହେଇକି ଗୋଟେ ବହୁତ ହି ବଢ଼ିଆ ବ୍ୟାଟର ରେଡ଼ି ହେବ। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ମିକ୍ସ କରିବେ, ଗୋଟିଏ ଡିରେକ୍ସନରେ ହିଁ ମିକ୍ସ କରିବେ ଆଉ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ଆପଣ ଆକୁ ମିକ୍ସ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏଇଭଳିଆ କଲେ ଆପଣଙ୍କର ବହୁତ ହି ବଢ଼ିଆ ବ୍ୟାଟରଟି ରେଡ଼ି ହେବ। ତାପରେ ଆମେ ଯେଉଁ ଟୁଟି ଫୁଟି ରଖିଥିଲେ ମଇଦାରେ ମିଶିକି, ତାକୁ ଆମେ ଏଠି ଆଡ଼୍ କରିନେବା। ଏବେ ଯେତେବେଳେ ଆମେ ମିକ୍ସ କରିବା ନା, ଏଇ ଟୁଟି ଫୁଟିଟା ଚାରିଆଡ଼େ ବଢ଼ିଆ ଭାବରେ ସ୍ପ୍ରେଡ୍ ହେଇକି ରହିବ। କେକ୍ ବେକ୍ ହେଲା ପରେ ବି ବହୁତ ହି ବଢ଼ିଆ ଭାବରେ ଚାରିଆଡ଼େ ଆପଣଙ୍କର ସ୍ପ୍ରେଡ୍ ହେଇକି ରହିବ। ଯଦି ଆପଣ ମଇଦା ନ ମିଶାଇବେ ଟୁଟି ଫୁଟିରେ, ତାହେଲେ ଗୋଟେ ଜାଗାରେ ସେ ରହିଯିବ ସବୁ ଯାକ, ଜମା ବି ଭଲ ଦେଖାଯିବନି। ତେଣୁକରି ଏଇ ଷ୍ଟେପ୍ଟାକୁ ଫଲୋ ନିହାତି ଭାବେ କରିବେ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ସବୁ ଜିନିଷକୁ ମିକ୍ସ କରିନେଇଛି। ଏବେ ଚାଲନ୍ତୁ, ଆମେ ଯେଉଁ କେକ୍ ଟିନ୍କୁ ରେଡ଼ି କରି ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା ତା ଭିତରେ। ଆଉ ଭଲ ଭାବରେ ଏଠି ମାନେ ଦେଇ ଦେଇକି ତାପରେ ଆମେ ତାକୁ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିଦେଲେ କ'ଣ ହେବ ନା, ତାର ଯେତେକ ଏୟାର ଥିବ ସବୁ ବାହାରି ଆସିବ।
ଯାହାଫଳରେ ଆମର କେକ୍ଟି ବଢ଼ିଆ ଭାବରେ ବେକ୍ ହେବ ଆଉ ବହୁତ ହି ସୁନ୍ଦର କେକ୍ ବନିବ, ଫ୍ଲଫି କେକ୍ ବନିବ। ତ ଏଇଠି ସବୁଯାକ ବ୍ୟାଟର ମୁଁ ଦେଇସାରିଲା ପରେ ଟିକେ ନାକୁ ଏମିତି ଟ୍ୟାପ୍ ନିହାତି ଭାବେ କରିନିଅନ୍ତୁ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ପ୍ଲମ୍ କେକ୍ର ରେସିପି ସେୟାର କରିଥିଲି, ମାନେ ଆର ବର୍ଷ ଖ୍ରୀଷ୍ଟମାସରେ। ଯଦି ଦେଖିନାହାନ୍ତି, ନିହାତି ଭାବେ ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଆପଣ ପାଇଯିବେ। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ କିଛି ଟୁଟି ଫୁଟି ମାନେ ଅଲଗା ରଖିଥିଲି, ତାକୁ ମୁଁ ଏଇଠି ସ୍ପ୍ରେଡ୍ କରିଦେଉଛି ଏମିତି ଟିକେ ନାକୁ, ଯେମିତିକି ଆମର ଟିକେ ସୁନ୍ଦର ଲାଗିବ କେକ୍ଟି ଉପରୁ ଦେଖିବାକୁ ମଧ୍ୟ। ଭିତରେ ତ ଆମେ ଦେଇଛେ, ଉପରେ ବି ଏମିତି ଟିକେ ଦେଇଦେଲେ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ ବସେଇ ଦେଇଥିଲି। ଅଳ୍ପ ଟିକେ ଲୁଣ ମୋ ପାଖରେ ଥିଲା, ପୁରୁଣା ଲୁଣ, ମୁଁ ଆକୁ ବହୁତ ଟାଇମ୍ ବେକ୍ କରିବା ପାଇଁ ୟୁଜ୍ କରେ। ଆପଣ ଚାହିଁଲେ ବିନା ଲୁଣରେ ବି କରିପାରିବେ। ବାସ୍, କଡ଼େଇଟାକୁ ପ୍ରି ହିଟ୍ କରିଦିଅନ୍ତୁ 10 ମିନିଟ୍ ପାଇଁ, ଆଉ ତାପରେ ଆପଣ କେକ୍ ଟିନ୍କୁ ରଖିପାରିବେ। ମୋ ପାଖରେ ଥିଲା ତ ଲୁଣ, ଏଠି ମୁଁ ରଖିନେଇଛି। ତ ଏଇଠି ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି। ତାପରେ ଦେଖନ୍ତୁ, ଆକୁ ଏମିତି ରଖିନେବା ଜାଗାକୁ। ତାପରେ ଆମେ ତାକୁ ଘୋଡ଼େଇକି ପୁରା ଗୋଟେ ଘଣ୍ଟାରୁ ଘଣ୍ଟେ 15 ମିନିଟ୍ ପାଖାପାଖି ଆପଣଙ୍କୁ ସମୟ ଲାଗିଯିବ, ଯେହେତୁ ଆମେ କଡ଼େଇରେ କରୁଛେ। ଯଦି ଆପଣଙ୍କର କଡ଼େଇଟା ପୁରା ବଢ଼ିଆ ଅଛି, ମାନେ ପୁରା ବନ୍ଦ ହେଇକି ରହୁଛି, ତାହେଲେ ଆପଣଙ୍କର ଗୋଟେ ଘଣ୍ଟାରେ ହେଇଯିବ। ଏଠି ମୋର ପୁରା ବନ୍ଦ ହେଇକି ରହୁନଥିଲା, ତେଣୁକରି ମୋତେ ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଥିଲା। ଆଉ ଘଣ୍ଟେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଟୁଥପିକ୍ରେ ଜମା ବି ଲାଗୁନି। ମଝିରେ ଟିକେ ଚେକ୍ କରିବି, ସାଇଡ଼୍ରେ ଟିକେ ଚେକ୍ କରିନେବେ। ଯଦି ଏମିତି ଦେଖିବେ କିଛି ଲାଗିଲାନି, ଛୁରୀ କିମ୍ବା ଟୁଥପିକ୍ରେ ଆପଣ କରିପାରିବେ। ଯଦି ଲାଗିଲାନି, ଜାଣିବେ ଆପଣଙ୍କର କେକ୍ ପୁରା ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତାପରେ ଆପଣଙ୍କୁ ପୁରା ଥଣ୍ଡା କରିନେବେ। ଥଣ୍ଡା କଲା ପରେ ହିଁ ୟାକୁ ଡିମୋଲ୍ଡ କରିବେ। ଯଦି ଆପଣ ଗରମରେ ଡିମୋଲ୍ଡ କଲେ, ତାପରେ ଭାଙ୍ଗିଯିବ। ତେଣୁକରି ମୁଁ ଏଠି ପୁରା ଥଣ୍ଡା ହେଲା ପରେ ହିଁ ଏମିତି ଛୁରୀରେ ଟିକେ ସାଇଡ଼୍ରୁ ଏମିତି ଛଡ଼େଇ ନେଉଛି। ଏମିତିରେ ବି ନ ଛଡ଼େଇଲେ ବି ଚଳିବ, କାରଣ ଏଇଟା ଏମିତିରେ ବି ଲାଗିନଥାଏ। ତାପରେ ଆମେ ଯେକୌଣସି ପ୍ଲେଟ୍କୁ ଏଠି ଗୋଟେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି, କେତେ ଇଜିଲି ବାହାରି ଯାଇଥାଏ, ବିଲକୁଲ ବି ଆପଣଙ୍କର ଚିପକିବନି। ଆଉ ଯେହେତୁ ଆମେ ମଇଦା ତେଲରେ ଗ୍ରୀସ୍ କରିଥିଲେ ନା, ଜମା ବି ଆପଣଙ୍କ ଲାଗିବନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଜାଗା ମଧ୍ୟ ଦେଖେଇ ଦେଉଛି ଯେଉଁଥିରେ ମୁଁ ବନେଇଥିଲି। ଦେଖନ୍ତୁ, କିଛି ବି ଏଠି ଲାଗିନି ଆଉ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି, ବେକ୍ ବଢ଼ିଆ ହେଇଛି ଚାରିପଟୁ ଆଉ ସ୍ପଞ୍ଜି ପୁରା ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା କେକ୍କୁ ଆପଣଙ୍କୁ ପାଖରୁ ମଧ୍ୟ ଦେଖିବାକୁ ଚେଷ୍ଟା କରିଛି, ଯେମିତିକି ଆପଣ ଦେଖିପାରିବେ ଆଉ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ବନିଥାଏ। ଯଦି କେବେ ବି ଆପଣ ଏଇ ସହଜ କେକ୍କୁ ଟ୍ରାଏ କରିନାହାନ୍ତି, ଆଗକୁ ଖ୍ରୀଷ୍ଟମାସ ଆସୁଛି, ଯଦି ଆପଣ ବିଗିନର ଅଛନ୍ତି, କେବେ ବି କେକ୍ ବନେଇ ନାହାନ୍ତି, ତାହେଲେ ଆପଣ ଏଇ ସହଜ କେକ୍ରୁ ଷ୍ଟାର୍ଟ କରିପାରିବେ। ସମସ୍ତେ ଆକୁ ବନେଇ ପାରିବେ ଆଉ ଏଥିରେ ବେଶୀ କିଛି ଖର୍ଚ୍ଚ ବି ନାହିଁ। ବହୁତ ହି କମ୍ ଜିନିଷରେ ଆମେ ବନେଇ ପାରିବା ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ। ଚା ସମୟରେ ଆପଣ ଆକୁ ଖାଇପାରିବେ ଆଉ ବହୁତ ହି ବଢ଼ିଆ ଟେଷ୍ଟି ବନିଥାଏ। ଦେଖନ୍ତୁ, ମୁଁ ଏଠି ପାଖରୁ ଦେଖାଉଛି, କେତେ ବଢ଼ିଆ ସ୍ପଞ୍ଜି ବନିଥାଏ, ପୁରା ଜାଲିଦାର ବନିଥାଏ। ବିନା ସୋଢ଼ାରେ ବି ଆପଣ ଆକୁ ବହୁତ ହି ବଢ଼ିଆ ଭାବରେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆଉ ଟୁଟି ଫୁଟି ଦେଖନ୍ତୁ, ଚାରିଆଡ଼େ ପୁରା ସ୍ପ୍ରେଡ୍ ହେଇକି ଅଛି। ପୁରା ଜାଲିଦାର କେକ୍ ବନିଛି। ତାହେଲେ ନିହାତି ଭାବେ ଏଇ ଖ୍ରୀଷ୍ଟମାସରେ ବନାନ୍ତୁ ଆଉ କେମିତି ଲାଗିଲା ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଓଡ଼ିଆ ବୋଉର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଭାବେ ପେଜ୍କୁ ଫଲୋ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଉ ଯଦି ଇନଷ୍ଟାଗ୍ରାମ ପେଜ୍କୁ ଏଯାଏ ଫଲୋ କରିନାହାନ୍ତି, ନିହାତି ଭାବେ ସେଠି ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଏଠି ଦେଖନ୍ତୁ, ମୁଁ କେକ୍କୁ ଭାଙ୍ଗିକି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ତୁଳା ଭଳିଆ ନରମ ସ୍ପଞ୍ଜି ବନିଛି। ଯେମିତି ମାର୍କେଟର କେକ୍ ଥାଏ, ସେଇଭଳିଆ ହିଁ ଆପଣଙ୍କୁ ଲାଗିବ ଆଉ ଖାଇବାକୁ ବି ସେମ୍ ଟୁ ସେମ୍ ହିଁ ଲାଗିବ। ଆଉ ଏଠି ମୁଁ କିଛି କେକ୍କୁ କାଟି ମଧ୍ୟ ଦେଇଥିଲି ଟି ଟାଇମ୍ରେ ଖାଇବା ପାଇଁ। ପିଲାମାନେ ଯଦି ଜିଦି କରୁଛନ୍ତି, ନିହାତି ଭାବେ ଆକୁ ବନାନ୍ତୁ, ସେଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।